କାଠ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି, ବେଧଡ଼କରେ ଚାଲିଛି କାଠ ଚୋରାଚାଲାଣ। କାଠ ଚୋରାଚାଲାଣ ବେଳେ ପିକଅପ୍ ଭ୍ୟାନ୍ ସହ ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାରିଭଟା ନିକଟରେ ଜବତ କାଠ ବୋଝେଇ ଗାଡ଼ି ଜବତ ସହ ଦୁଇ ଜଣ ଗିରଫ। ସୂଚନା ଥାଉ କି, ଲେଲିଗୁମା ସଂରକ୍ଷିତ ଜଙ୍ଗଲ ଏରିଆ ମଧ୍ୟରେ କିଚିକାଲ ଗ୍ରାମରେ ମାରିଭଟା ଗ୍ରାମକୁ ଯିବା ରାସ୍ତାରେ ସକାଳେ ଏକ ଗାଡ଼ିରେ ସାଇଜ୍ କାଠ ବୋଝେଇ ହୋଇ ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ବେଆଇନ ଭାବେ କାଠ ଚାଲାଣ ବେଳେ ଟିକିରି ରେଞ୍ଜର ଶ୍ରୀ ଅନିଲ ପାଣିଗ୍ରାହୀଙ୍କ ନେତୃତ୍ୱରେ ଲେଲିଗୁମା ଫରେଷ୍ଟର ଶ୍ରୀ ୟେରକାନ ସବର, ଶଙ୍କର ଅଡ଼ା ଫରେଷ୍ଟର ଶ୍ରୀ ଗୌତମ କୁମାର ପଣ୍ଡା ଓ ବନରକ୍ଷୀ ଖଗମାଝୀ ଜଗତମୋହନ ସାହୁ ଓ ରେଞ୍ଜ ସ୍କ୍ୱାଡ୍ କର୍ମଚାରୀ ମହିଳା ବନରକ୍ଷୀ ସବିତା କୁଟରୁକା ଉକ୍ତ କାଠ ଚୋରାଚାଲାଣ ପିକଅପ୍ ଭ୍ୟାନ୍ ବୋଝେଇ ଗାଡ଼ିକୁ ଚଢ଼ଉ କରି ଦୁଇ ଜଣ କାଠ ମାଫିଆଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ଖବରରୁ ଜଣାଯାଇଛି ଯେ ଦିବାରାତ୍ରି ପେଟ୍ରୋଲିଂ କରୁଥିବା ସମୟରେ ରାତ୍ର ପ୍ରାୟ 2ଟାରେ କାଠ ଲୋଡ୍ ହେବା ସହ ଭ୍ୟାନ୍ ଓ କାଠ ଚାଲାଣରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଗୋପାଳ ଚନ୍ଦ୍ର ନାୟକ, ତାଙ୍କ ଗ୍ରାମ ହେଲା ବଡ଼ମାରିଭଟା ହୋଇଥିବା ବେଳେ ଅନ୍ୟ ଜଣେ ହେଲେ ସୁଶାନ୍ତ ଟାକିରି, ତାଙ୍କ ନିଜ ଘର ପାଞ୍ଚାଳି ଗ୍ରାମ ବୋଲି ସୂଚନା ମିଳିଛି।
ଅଞ୍ଚଳ ଅଧିକାରୀ, ଟିକିରି ବନାଞ୍ଚଳ। ଗତକାଲି ରାତିରେ ଆମେ ଲେଲିଗୁମା ରିଜର୍ଭ ଫରେଷ୍ଟ ମଧ୍ୟରେ ପେଟ୍ରୋଲିଂ କରୁଥିଲୁ। ଠିକ୍ ପାଖାପାଖି 2ଟା ସମୟରେ କିଚିଖାଲ ଗ୍ରାମଠାରେ ଗୋଟିଏ ପିକଅପ୍ ଭ୍ୟାନ୍ ଆସୁଥିଲା। ତାକୁ ଅଟକେଇକି ଆମେ ଚେକ୍ କଲୁ। ଦେଖିଲୁ, ସେ ଭିତରେ ପ୍ରାୟ ଶାଳ କାଠ ସାଇଜ୍ ଯାକ ସବୁ ଅଛି। ତାକୁ ଆମେ କାଗଜପତ୍ର ମାଗିଲୁ। ବିନା କାଗଜପତ୍ରରେ ସେ ଧରିକି ଆସୁଥିଲା। ଡ୍ରାଇଭର ଆଉ ଜଣେ ବ୍ୟକ୍ତି ଯିଏ କିଣିକି ଆଣୁଥିଲା, ଦୁଇ ଜଣଙ୍କୁ ଅଟକ ରଖିକି ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି। ଆଉ ପାଖାପାଖି 61 ଶାଳ ସାଇଜ୍ ଥିଲା, ଯାହାର ମୂଲ୍ୟ 55,000ରୁ ଅଧିକ ହେବ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାହେବ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ହାରାହାରି ମୂଲ୍ୟ
50,000 ଟଙ୍କା ହେବ ବୋଲି ରେଞ୍ଜର କହିଛନ୍ତି।